ଆଜିକାଲି ଗାଁ ଗହଳିରେ ଯାହା ଅବସ୍ଥା କଲେଣି ଏ ବୁଢ଼ାବୁଢ଼ୀମାନେ, ଆଉ ଗାଁ ଗହଳିରେ ରହି ହେବନି। ବେକାର ଯୁବକମାନେ ସମସ୍ତେ ଏଥରକ ବାଙ୍ଗଲୋର ଯିବେ, ନହେଲେ ସୁରଟ ଯିବେ, ଆଉ ଗାଁରେ ରହିବା କଥା ଭାବିବେନି। କାରଣ ତାଙ୍କ ଉପରେ ଅତ୍ୟାଚାର ଉପରେ ଅତ୍ୟାଚାର କରୁଛନ୍ତି ଏ ବୁଢ଼ା ବୁଢ଼ୀ, ମା ମାଉସୀ ସମସ୍ତେ ମାନେ କରୁଛନ୍ତି। କ'ଣ ନା ବେକାର ଯୁବକମାନେ ଆମେମାନେ ସବୁବେଳେ ଅହରହ ଚାରିଆଡ଼େ ବୁଲୁଥାଉ। ଯେତେବେଳେ ଇଲେକ୍ସନର 5 ବର୍ଷ ପଳେଇ ଆସିବ, ଆମେ ସାଙ୍ଗେ ସାଙ୍ଗେ
अरे बाप रे, ये तो धोती खोल रहा है।
ଏକଜୁଟ ହେଇଯିବୁ, ଡେଇଁବୁ ବିଜେଡ଼ି ପଟେ, ନହେଲେ ଡେଇଁବୁ ବିଜେପି ପଟେ, ନହେଲେ କଂଗ୍ରେସ ପଟେ। ସାଙ୍ଗେ ସାଙ୍ଗେ ଭାଗ ଭାଗ ହେଇକିରି ଚାଲିଲୁ ଆଉ ଦୌଡ଼ିଲୁ। କିନ୍ତୁ ବୁଢ଼ା ବୁଢ଼ୀମାନଙ୍କୁ ମୁଁ ଟିକେ ଭାଇ ଏଥର କହିଦେଇଥିଲି, ଆଉ ଟିକେ ଭୋଟ ଦେବ, ତୁମର ସବୁ ଉନ୍ନତି ହେବ, ଯାହା ନାହିଁ ସେଇଆ ମିଳିଯିବ। ଆଉ ସେ ବୁଢ଼ା ଆଜି ସକାଳୁ ମୁଁ ଟିକେ ଦୀପାବଳିରେ ବାଣ କିଣିବି ବୋଲି ଉଠିକିରି ଆଉଛି, ଛକ ମୂଳରେ ବୁଢ଼ାଟା ଦେଖା ହେଇଗଲା। ଏ ନାତିଆ, କୁଆଡ଼େ ଯାଉଛି କିରେ? ମୁଁ କହିଲି, ହଁ ହଁ ଜେଜ, ଯାଉଛି ଏଇଠି ଟିକେ ବଜାରକୁ ବାଣ କିଣିକି ଫୁଟେଇବି। ଆଉ ନା ନାତିଆ, ଶୁଣିଲୁ ଶୁଣିଲୁ, ଗୋଟେ ଅର୍ଜେଣ୍ଟ କଥା ଅଛି। ମୁଁ କହିଲି, କ'ଣ ହେଇଛି କହୁନା, ବାଣ ଫାଣ ଆସିବ କି? ନା ନା ନା, ବାଣ ଆସିବନି, ତୁ ବା ମୋ ବାଣ ଫୁଟେଇ ଦେଇଛୁ। ମୁଁ କହିଲି, ତମ ବାଣ କ'ଣ ଫୁଟେଇ ଦେଲି? ହଉ କହିଲ, କ'ଣ କହୁଥିଲ? ନା ଏଇରେ କହିଥିଲୁ 3000 ଟଙ୍କା ଭତ୍ତା ଆସିବ, କାହିଁ ତ ମୋତେ ମିଳୁନି କି ବୁଢ଼ୀକୁ ମିଳୁନି। ମୁଁ କହିଲି, ଆ ମିଳିବ ମିଳିବ, ଏବେ ନୂଆକିରି ହେଇଛି ସରକାର, 120 ଦିନ ହେଇଛି, ମିଳିବ। ନା ତୁ ଶଳା କ'ଣ ଠାକୁଟା କିରେ? ତୁ କହିଥିଲୁ ଯେଉଁଦିନ ଜିତିବ ତା ପରଦିନ କରିବ। ମୁଁ କହିଲି, ଏ ନା ନା, ରୁହ, ମିଳିବ। ଜଣକୁ 25 ବର୍ଷ ହେଲାଣି ଦେଇଥିଲ, ସିଏ ଯାହା ଅଳ୍ପ ବହୁତ ତମ ପାଇଁ କରିଥିଲା, ଇଏ ବି ସେଇ ଅଳ୍ପ ବହୁତ କରିବ, ତମେ ବ୍ୟସ୍ତ କାହିଁ ହେଉଛ? ସାଙ୍ଗେ ସାଙ୍ଗେ ସେପଟରୁ ଆଉ ଗୋଟେ ବୁଢ଼ା ବୁଢ଼ୀ ପଳେଇ ଆସିଲେ ଦୁଇ ଜଣ। ଇରେ ନାତିଆ, କ'ଣ ଆଉ ସେ ଇଲେକ୍ଟ୍ରି ମିଳିଲାନି? ମାସକୁ ମାସ ଟାଟା ଆସିକିରି ଏନ୍ ଟଙ୍କା ଭିଡ଼ି ନେଉଛି, ତୁ କହୁଥିଲୁ ମାଗଣାରେ ହେବ, ଅମକ ହେବ। ମୁଁ କହିଲି, ନା ନା, ହେବ ହେବ, ଏ 120 ଦିନ ହେଇଛି। ତାପରେ ମୁଁ ଭାବିଲି, ଶଳା ତିନି ତିନି ଥର ଘାଣ୍ଟ ଖାଇଛ, ତିନି ତିନି ଥର ଚିକେନ୍ ଖାଇଛ, ତାପରେ ମୁଁ ଖାଲି କହିଦେଇଛି ଭୋଟଟା ଦେବ ବୋଲି, ତମେମାନେ ମୋତେ ଯେଉଁଠି ଦେଖୁଛ ଅତ୍ୟାଚାର କରୁଛ। ମୁଁ ଗୋଟେ ବେକାରୀ ଯୁବକ, ମୁଁ ବୁଲିକିରି କହିଦେଇଥିଲି, ହଁ ଭାଇ ଟିକେ ଭୋଟ ଦିଅ, ତୁମର ଉନ୍ନତି ହେବ। ମୋର କ'ଣ ଉନ୍ନତି ହେଇଛି? ମୁଁ କ'ଣ ମୁଖ୍ୟମନ୍ତ୍ରୀ ଠିଆ ହେଇଛି ଯେ ମୁଁ ତୁମକୁ କହିଦେଇଛି ଭତ୍ତା ଦେବି ମାନେ ଭତ୍ତା ଦେବି? ସେ ବୁଢ଼ୀ ସାଙ୍ଗେ ସାଙ୍ଗେ କହୁଛି, ଇଲୋ ଯୋଗଣୀଖିଆ, ତୁ ଆଉ ଥରେ ଆରଥରକୁ ଆ, ତୋତେ ଛାଞ୍ଚୁଣିରେ ବାଡ଼େଇକି ସିଧା କରିଦେବି। ମୁଁ କ'ଣ କରିବି କହିଲ ଭାଇ? ଏଥିରେ ମୁଁ ମୁଣ୍ଡ ପୂରେଇକିରି ମୋ ମୁଣ୍ଡ ବି ଟିଣ ହେଇଗଲା। ଏମିତି ମୋରି ବାଗିଆ ସବୁ ବେକାର ଯୁବକମାନେ ଯେଉଁମାନେ ଯାଇକିରି କହିଥିବେ ଚାରିଆଡ଼େ, ସେମାନେ ହଇରାଣ ହେଉଥିବେ। ଏ ବୁଢ଼ା ବୁଢ଼ୀଙ୍କ କୋପରେ ଆଉ ଗାଁରେ ରହିହେବନି, ଆମେମାନେ ଚାଲ ସୁରଟ ଚାଲିଆ। ଯେଉଁମାନେ ମୋ ବାଗିଆ ବେକାର ଯୁବକ ଏମିତି ହଇରାଣ ହେଉଛ, କମେଣ୍ଟରେ ଟିକେ ଜଣେଇବ। ରହୁଛି ସାଙ୍ଗ।